କରିବା।
ଆଉ ଆମେ ଏନ୍ଜୟ କରିବୁ।
ଲସି ପିଇବା ଆଉ ଏନ୍ଜୟ କରିବା।
ଲସି ପିଇବା ଆଉ ମଜା କରିବୁ।
ଚାଲନ୍ତୁ ଦେଖିବା।
Let's go. ଏଇଟା ମୁଁ ଡ୍ରଇଂ କରୁଛି। ଏଇଟା ମାଙ୍କର ଇଚ୍ଛା ହେଇଛି ଯେ ଡ୍ରଇଂ କରିବାକୁ।
କ'ଣ ବନେଇଛ?
ସିନେରୀ।
କ'ଣ କ'ଣ ସବୁ ଅଛି ଟିକେ ଦେଖେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ ଟିକେ ଏପଟକୁ ଭଲସେ। କଲର୍ କରୁଛ ନା? ଡ୍ରଇଂ କମ୍ପ୍ଲିଟ୍ ହେଇଗଲାଣି।
ଡ୍ରଇଂ।
ଛତା ଧରିକି ସେ କିଏ ଯାଉଛନ୍ତି? ତୋ ପାପା ମାର୍କେଟ ଯାଉଛନ୍ତି? ଆଉ?
ସେ ବୁଲିବାକୁ ଯାଉଛନ୍ତି, ଖରା ହଉଛି ନା ଟିକେ।
ସେ ଅମ୍ବ୍ରେଲାଟା ଭଲସେ ସବୁ କଲର୍ କରେ, ମଲ୍ଟି କଲର୍।
ଓକେ।
ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତମ ଲସି କୁଆଡ଼େ ଗଲା?
ଲସି ହଉଛି ଏଇଠି।
ଆଉ ତମ ପିହୁ କୁଆଡ଼େ ଗଲା?
ପିହୁ ଏଇଠି।
ଡାକ ଟିକେ।
ପିହୁ, ହାଏ।
ହାଏ, କେମିତି ଅଛ? ବଦମାସି ଚାଲିଛି? ଜମା ହଉନା। ଏଇ ଲସି ନା ବହୁତ ସିମ୍ପଲ୍ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି ଲସି ଏଇଟା। ଆଉ ବହୁତ ଇଜି ହେଇଥାଏ, ଝଟପଟ ବନିଯିବ, ବହୁତ କମ୍ ସମୟରେ ଏଇଟା ବନିବ ଆଉ ବହୁତ ଟେଷ୍ଟି ଲାଗିବ ଏଇଟା। ମନ ଶାନ୍ତି ହେଇଯିବ। ଥରେ ବନେଇ ଯଦି ପିଇବେ ନା, ମନ ପୁରା ଶାନ୍ତି ହେଇଯିବ। ବାର ବାର କହିବେ ଏଇଟା, ଏଇ ଲସି ବନେଇକିରି ପିଇବା ପାଇଁ ଖାସ୍ କରି। ତ ଏଥିରେ ଦେଖନ୍ତୁ ଆଉ କ'ଣ କ'ଣ ଆମେ ଦେବା ଡ୍ରାଏ ଫ୍ରୁଟ୍ସରେ। ଆମେ ଏଠି ଚେରି ରଖିଛୁ କିଛି ଆଉ ଏଠି କାଜୁ କିଛି ରଖିଦେଇଛୁ। ଆପଣମାନେ ଯାହା ଯାହା ଚାହିଁଲେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ଆଉ କିଛି ଏଠି ରଖିଛୁ ଆମେ ବ୍ଲେଣ୍ଡ କରିବା ପାଇଁ ଦହି। ଆଉ ଆମର ଏବେ ବ୍ଲେଣ୍ଡ କରିନେବା ଯାହା, ବାସ୍ ଅଳ୍ପ ସମୟ ହିଁ ବ୍ଲେଣ୍ଡ କରିବା, ବେଶୀ ସମୟ ବି ବ୍ଲେଣ୍ଡ କରିବା ନାହିଁ। ଗ୍ଲାସେସ୍ ଏଠି ରେଡ଼ି ଆମର, 7ଟା ଗ୍ଲାସେସ୍ ରେଡ଼ି। ତ ଚାଲନ୍ତୁ, ହେଇଯାଉ ଆଜି ଲସି, ଡିଲିସିୟସ୍ ଥଣ୍ଡା ଥଣ୍ଡା ଲସି। ଦହିଟାକୁ ଆପଣମାନେ ଚିଲ୍ ହିଁ ନେବେ, ନହେଲେ ନାହିଁ ରୁମ୍ ଟେମ୍ପରେଚର୍ ଥଣ୍ଡାରେ ନେଇଯିବେ। ଏଠି ଗୋଟେ ଥର ହେଇଗଲା ପରେ ପରେ ଆମେ ଗ୍ଲାସ୍କୁ ବାହାର କରି ନେଇ ଆସିଲେ। ତାପରେ ଆପଣମାନେ ଦେଖେଇବି କ'ଣ କ'ଣ ଦେବା ଉପରେ। ଆଉ ତ ଆଉ ଉପରେ ବି ଆହୁରି ଦେବାର ଅଛି। ତ ଏତିକ ହେଲା। ପୁଣି ଚାଲନ୍ତୁ ଆଉ କିଛି ବ୍ଲେଣ୍ଡ କଲା ପରେ ପରେ। ତ ଏବେ ସବୁ ଗ୍ଲାସ୍ରେ ଆମେ ବାହାର କରି ନେଇଯିବା। ଲସି ମାନେ ତ ହିଁ ଥଣ୍ଡା ଥଣ୍ଡା ବେଶୀ ଭଲ ଲାଗିବ। ଆଉ ମୋତେ ଖାସ୍ କରି ନଡ଼ିଆ ଆଉ ଉପରେ ଯେଉଁ ରାବିଡ଼ି ବାଲା ଲସି ଭଲ ଲାଗେ ନା, ହେଭି ହେଇଯାଏ ମୋତେ ପ୍ରାୟ ଟାଇମ୍ ସେଇ ଲସି ମୋତେ ଭଲ ଲାଗେ ନା। ମୋତେ ଏଇ ଲସି ହିଁ ବେଶୀ ଭଲ ଲାଗେ। ଏଇ ଲସି ନା ମାର୍କେଟ ବିଲ୍ଡିଂରେ ମିଳେ, ଯେଉଁମାନେ ପିଇଥିବେ ଜାଣିଥିବେ। ତ ଏବେ ଦେଖନ୍ତୁ, ସବୁ ଗ୍ଲାସ୍ରେ ଆମେ ନେଇଗଲେ, ଲସି ରେଡ଼ି ହେଇଗଲା, ସବୁ ବାହାର କରିନେଲେ। ତାପରେ ଆମେ ଏଠି ଦେଇ ଦେଉଛେ ସବୁ ଆଇସ୍କ୍ରିମ୍, ଗୋଟେ ଗୋଟେ ସ୍କୁପ୍ ଏଠି ଦେଇ ଦେଉଛେ ଭ୍ୟାନିଲା ଆଇସ୍କ୍ରିମ୍। ଆପଣମାନଙ୍କୁ ଯଦି ଅଲଗା ଫ୍ଲେଭର୍ ପସନ୍ଦ, ନିଜ ହିସାବରେ ଦେଇପାରିବେ। ତ ଆମେ ଏଠି ଭ୍ୟାନିଲା ଆଇସ୍କ୍ରିମ୍ଟାରେ ବେଶୀ ବଢ଼ିଆ ଲାଗେ। ତାପରେ ଆମେ ଏଠି ରଖିଥିଲେ ଯେଉଁ ଚେରି କଟା ଆଉ ଆମର ଯେଉଁ କାଜୁ କଟା, ଆପଣମାନେ ଚାହିଁଲେ ପିସ୍ତା ନେଇପାରିବେ ଆଉ ବର୍ନଭିଟା ପାଉଡ଼ର ବଗେରା ବି ଆଡ଼୍ କରିବେ ଯଦି ଇଚ୍ଛା ଆପଣମାନଙ୍କର, ଚକୋଲେଟ୍ ପାଉଡ଼ର ବଗେରା ବି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଆମେ ସବୁ ଗ୍ଲାସ୍ରେ ନେଇଗଲୁ ଆଇସ୍କ୍ରିମ୍ ଆଉ ଚେରି ସେମ୍ ସବୁ ଗ୍ଲାସ୍ରେ ଦେଇଦେବା। ଆଉ ଆଇସ୍କ୍ରିମ୍ଟା ଟିକେ ଧୀରେ ଧୀରେ ମେଲ୍ଟ ହେଉଥିବ ଲସି ସହିତ, ଦହି ସହିତ, ସେ ପିଇଲା ବେଳେ ଆଉ ଏତେ ସୁନ୍ଦର ଲାଗିବ, ମାନେ ମସ୍ତ ଲାଗେ। ତ ଏବେ ରେଡ଼ି ହେଇଗଲା ଆମର ଦହି ଲସି, ପ୍ଲେନ୍ ଲସି ଆମର ରେଡ଼ି। ଚାଲନ୍ତୁ ଏନ୍ଜୟ।
Yes, ମତେ ଆଗେ ଦିଅ।
ସବୁଯାକ ମୁଁ ପିଇଦେବି, କାହାକୁ
ନାଇଁ।
ଦିଆ ହବ, କିଛି ବ୍ୟସ୍ତ ନାହିଁ।
ज्यादा ବେଶୀ।
ଏଇଟା ହେଉଛି ପ୍ଲେନ୍ ଆଇସ୍କ୍ରିମ୍ ଲସି। ଆପଣମାନେ ଚାହିଁଲେ ନଡ଼ିଆ ଆଉ ଯାହା ଆଡ଼୍ କରିପାରିବେ, କିନ୍ତୁ ଆମ ଘରେ ଏଇଟା ସବୁବେଳେ ବନେ, କାହିଁକିନା ଆମମାନଙ୍କର ଏଇଟା ହେଉଛି ବହୁତ ବହୁତ ଫେଭରେଟ୍, ସ୍ପେଶାଲି ମୋର ଫେଭରେଟ୍ ଏଇଟା। ସେଥିପାଇଁକା ପ୍ଲେନ୍ ଆଇସ୍କ୍ରିମ୍ ଲସି। ତ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ପାଖରେ ଥିବ ଦେଇପାରିବେ। ଆମେ ଦେଉଛୁ। ପିହୁ, ତୋତେ ଦିଆହେବନି?
ପିହୁକୁ ଭଲ ଲାଗେନି।
ହଁ, ପିହୁ ତ ପସନ୍ଦ ନୁହେଁ।
ମୋର ତ ପସନ୍ଦ।
ନା ତ।
ମୋର ତ ଫେଭରେଟ୍।
ନା।
ହଁ।
ଜମା ତୋତେ ଦିଆହେବନି, ଜମା ନାହିଁ।
ମୋର
ଏମିତି ଆଇସ୍କ୍ରିମ୍ ଲସି, ଏଇ ଭାନିଲା ଆଇସ୍କ୍ରିମ୍ ଲସି ବନେଇକି ଥରେ ପିଅନ୍ତୁ, କେତେ ଟେଷ୍ଟି, ପାଟିରୁ
ଥରେ ବନେଇକି ଦେଖନ୍ତୁ, ଥରେ ବନେଇ ଦେଖନ୍ତୁ। ମାନେ ଆମର ପ୍ରତିବର୍ଷ ସମରରେ ବନେ, ଏଥରକ ଆମେ ଲେଟ୍ ହେଇଯାଇଛୁ। ବହୁତ ଟେଷ୍ଟି। ଯାହାକୁ ଲସି ମାନେ ହେଭି ବାଲା ନ ଭଲ ଲାଗେ, ସେଇଟା ଏଇ ଲାଇଟ୍ ଲାଇଟ୍ ଲସି ପିଇପାରିବେ।
ଦାଦି, ମତେ ଦିଅ।
ତ ରେଡ଼ି ହେଇଗଲା ଲସି, ଚାଲନ୍ତୁ ଏବେ ପିଇ ନେବା, ଆମେ ସମସ୍ତେ ଏନ୍ଜୟ କରିନେବା।
ବାପାଙ୍କୁ ଡାକ। ବାପାଙ୍କୁ ଡାକ।
ଲସି ଆସନ୍ତୁ ପିଇବା। Yummy yummy.
Tasty ବହୁତ।
ଏମାନେ ନା କୋଲ୍ଡ ଡ୍ରିଙ୍କ ନାଁରେ ହେଉଛନ୍ତି ପାଗଳ, ମାନେ ଡ୍ରିଙ୍କ ନାଁରେ, କୋଲ୍ଡ ଡ୍ରିଙ୍କ ନୁହେଁ ତ ଡ୍ରିଙ୍କ ନାଁରେ, ଯେକୌଣସି ଜୁସ୍ ହଉ, ଲେମନ୍ ହଉ, ଯାହା ବି ହଉ, ଜୁସ୍ ଡ୍ରିଙ୍କ ନାଁରେ ଏମାନେ ପୁରା ପାଗଳ। ତ ପାପାଙ୍କୁ ଡାକି ଆଣ। କାହାକୁ ଚିୟର୍ସ କରିବାକୁ ଇଚ୍ଛା ନାହିଁ, ସମସ୍ତେ ପିଇବାର। ଆଜି ମସ୍ତ ହେଇଛି, ବଢିଆ ହେଇଛି। ୟେସ୍।
ଭଲ ଲାଗୁଛି।
ପିକୁ ପଚାର ପିକୁ।
ସବୁ ଏମିତି।
ବାह, ଏ ବାହାରେ ଯୋଉ ଗରମରେ ଫାଣ୍ଟାଷ୍ଟିକ ଟେଷ୍ଟି ଲସି।
ଲସି କରିବାକୁ ଇଚ୍ଛା ହଉନି।
ଥରେ କରିଥାଅ। କାଲି ଗୋଟେ
ସମସ୍ତଙ୍କ ଲସି ଜଣେ ଖାଲି ହଲେଇ ହଲେଇ 2 ଘଣ୍ଟା ପିଇବ।
ତ ଫ୍ରେଣ୍ଡସ୍ ମାନେ, ଆଜି ଷ୍ଟାର୍ଟିଂରୁ ହେଇଗଲା, ବ୍ଲଗ୍ ଷ୍ଟାର୍ଟିଂରୁ ହେଇଗଲା ମିଠା ମିଠା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି। ମୁଁ ଜଷ୍ଟ ଗାଧେଇକି ଆସିଥିଲି ଆଉ ଗାଧେଇକି ଆସିକିରି ଏପଟ ସେପଟ ହେଉଥିଲି, କିଛି ଲଗେଇନଥିଲି, ବାସ୍ ଖାଲି ମଇଶ୍ଚରାଇଜର ଲଗେଇଥିଲି। ଦେଖିବ ଫେସ୍ କେମିତି ଅଏଲି ଅଏଲି ଲାଗୁଛି। ଆଉ ଟିକେ ମୋର ଦେହ ଖରାପ ଅଛି, ସେଥିପାଇଁକା ଏମିତି ଲୁକ୍ ଜାଣିପାରୁଥିବେ। ଦେହ ଖରାପ ବି ଆପଣମାନେ ପଚାରିବେ ତ କହିଦେଉଛି, ମୋର ବାର ବାର same problem, urine infection, urine pain ହେଉଛି। ଏମାନଙ୍କର ତ ଚିଲ୍ ଚିଲ୍ ପଡ଼ିଗଲା ନା ପେଟରେ, ତ ଚାଲିଛି ମସ୍ତି। ଦେଖିପାରୁଥିବେ, ସାଉଣ୍ଡ ଶୁଣୁଥିବେ ସେପଟରେ, ଆପଣମାନଙ୍କୁ ଶୁଭୁନଥିବ ଯେ ବହୁତ ଜୋର ସେପଟରେ ରାଉ ରାଉ ହେଉଛନ୍ତି। ଆଉ ମୁଁ ଯେମିତି କହିଲି ନା, ମୋତେ ଏଇ ଯେଉଁ ଗରମ ସାଇକ୍ଲୋନ୍ ପରେ ପରେ ଏବେ ତ ବେଶୀ ଗରମ ହେଉଛି। ମୋର ଗରମ ହେଲେ ମାନେ, ଝାଳ ହେଲେ ମାନେ ମୋର ୟୁରିନ୍ ପେନ୍ ହେଉଛି, ବହୁତ କଷ୍ଟ ଲାଗୁଛି। ସକାଳୁ ଭଲ ଲାଗୁନଥିଲା। କାଲି ଗୋଟେ ଦିନ ରେଷ୍ଟ ନେଇଗଲି। ଆପଣମାନେ ପଚାରିବେ ଯେ ବ୍ଲଗ୍ କାହିଁ ଆସିନଥିଲା, ତ କାଲି ଗୋଟେ ଦିନ ରେଷ୍ଟ ନେଇଗଲି। ସାବିତ୍ରୀ ପୂଜା ଏଡ଼ିଟିଂ ବଗେରା ସବୁ କରି କରିକିରି ବ୍ଲଗ୍ ଆପଣମାନଙ୍କ ପାଇଁ, ଫଟୋ ସେୟାରିଂ ଆପଣମାନଙ୍କର ଯେଉଁ ଦେଲେ ତାକୁ ସେୟାର କରିବା ଚକ୍କରରେ ମୁଁ ଟିକେ ରେଷ୍ଟ ନେଇପାରିନଥିଲି ଭଲସେ। ଆଉ କାଲି ରାତିରେ ନା ନିଦ ହେଲାନି, ଗୋଟେ କ'ଣ ଏମିତି ପ୍ରୋବ୍ଲେମ୍ ବେଳେବେଳେ ହୁଏ ନା ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ହୁଏ କି ନାହିଁ କହିବେ। ରାତି 4ଟା ଯାକେ ନିଦ ହେଲାନି, ଏପଟ ସେପଟ ହେଇ ହେଇକିରି ନିଦ ଯେହେତୁ ହେଲାନି, ମୁଁ ଯାଇକିରି ବାର ବାର ଫୋନ୍ରେ ଲାଗିଲି। ଇଏ ମୋତେ ପାଟି କରୁଥିଲେ, କିନ୍ତୁ ମୁଁ କ'ଣ କହିବି, ମୋତେ ନିଦ ହେଉନଥିଲା, ମୁଁ ଯାଇ ଫୋନ୍ରେ ଲାଗିଲି। ରାତି 4ଟାରେ ଶୋଇଛି ଆଉ ଜମା ମୋ ଆଖି ପେନ୍ ଫେନ୍ ହେଉଛି, ଦେହ ବି ଭଲ ଲାଗୁନି, ୟୁରିନ୍ ପେନ୍ ହେଉଛି, ପାଣି ପିଉଛି ବହୁତ। ଆଉ ତାପରେ ଇଏ ଆଜି ଥ୍ୟାଙ୍କଫୁଲ୍ ଯେ ଆଜି ନନଭେଜ୍ ହେବାର ଥିଲା, ଏତେ ଦିନ ହେଲାଣି ଖାଇନାହାନ୍ତି ସମସ୍ତେ ଫ୍ୟାମିଲିରେ, ସମସ୍ତଙ୍କର ତ ଇଚ୍ଛା ହେବ ଅବଭିୟସଲି। ବୁଧବାର ଦିନ ଆମର ନନଭେଜ୍ ହେଇପାରିଲାନି, ଶୁକ୍ରବାର ଥିଲା। ରୁହ ଆଉ ରୁହ, ପାଟି କରନି, ଏଇ ଚିଲ୍ଲାଅନି କହିଲି ନା। ଶୁକ୍ରବାର ଦିନ ଥିଲା ସାବିତ୍ରୀ, ସାବିତ୍ରୀରେ ତମକୁ କହୁଛି ଚିଲ୍ଲାଅନି। ତ ସାବିତ୍ରୀରେ ଥିଲା, ଶୁକ୍ରବାର ଥିଲା ସାବିତ୍ରୀ, ତ ନନଭେଜ୍ ଖିଆ ହେଇନି। ସଣ୍ଡେ ତ ଆମେ ଖାଇବୁନୁ ଜମା ବି, ଆମର ଘରକୁ ଆଲାଉ ନାହିଁ। ଏମାନେ ଖାଆନ୍ତି ବାହାରେ, ମୁଁ ତ ଖାଇବିନି। ତ ନନଭେଜ୍ ନ ଖାଇକିରି ଭଲ ଲାଗୁନି, ଆଉ କେତେ ଆଉ ଭେଜିସ୍ ଭେଜିସ୍ ଖାଇବା, ତ ଭଲ ଲାଗୁନି। ସେଥିପାଇଁକା ଆଜି ଆସିଛି ଲଞ୍ଚ ପାଇଁ ଖାସ୍ ସ୍ପେଶାଲ ଅଣ୍ଡା ହେବ ଆଉ ମାଛ ହେବ। ମାଛ ମୋ ପାଇଁ, ଅଣ୍ଡା ମୁଁ ଭଲ ପାଏ ନା ତରକାରୀରେ, ଆମଲେଟ୍ ହେଲେ ଭଲ ପାଏ, ମୋର ଆମଲେଟ୍ ଫେଭରେଟ୍। କିନ୍ତୁ ତରକାରୀ ଏମାନଙ୍କର ପୁରା ତରକାରୀ ଅଣ୍ଡା ତରକାରୀ ଖାଇବେ ଖାଇବେ 3 ଦିନ ହେଲାଣି। ପିହୁ, କୁହୁ ଆଉ ରାଜ ଖାଲି ଆମେ ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ, ତରକାରୀ ଖାଇବୁ, ଅଣ୍ଡା ତରକାରୀ ଚଲେଇଛନ୍ତି। ତ ତାଙ୍କ ପାଇଁ ଅଣ୍ଡା ତରକାରୀ। ଆଉ ମୁଁ କାଲି ଭାବିଲି, ଭାବିକିରି ମୁଁ କହିଲି ଖାଇ ଦେଇଥାନ୍ତି ଚଳିଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ମୁଁ ଅଣ୍ଡା ଖାଇବିନି। ମୋତେ ଅଣ୍ଡାଟା କାହିଁକି ନନଭେଜ୍ ଲାଗେନି। ତ ମୁଁ କହିଲି ମୁଁ ଅଣ୍ଡା ଖାଇବିନି, ମୋ ପାଇଁ ମାଛ ଆଣିଦେବ ନା। କେଉଁ ମାଛ? ପୋହଳା ଖାଇବୁ? ମୁଁ କହିଲି ନାଇଁ, ପୋହଳା ନାଇଁ, ମୋର ଆନ୍ଧ୍ରା ରୋହି ଖାଇବି। ତ ମୋ ପାଇଁ ଆଣିଛନ୍ତି ଆନ୍ଧ୍ରା ରୋହି, ପୁରା ସମସ୍ତଙ୍କ ପାଇଁ ହିଁ ଏକାଥରେ ନେଇ ଆସିଛନ୍ତି। ତ ଆସିଛି, ଆମେ ଏବେ କରିବା ରୋଷେଇ। ମୋର ଟିକେ ଯେହେତୁ ଦେହ ଖରାପ ଲାଗୁଥିଲା, ଆଉ ଇଏ ଆଙ୍କର ନା ଗୋଟେ ସପ୍ତାହ ହେବ, ତାଙ୍କର ହେଉଛି 6 ଦିନ କାମ କରିବେ ଆଉ 6 ଦିନ ଘରେ। ତ ତାଙ୍କର କ'ଣ ହେଇଛି, ତମର ଏ ବି ଗ୍ରୁପ୍, ତାଙ୍କର ଏ ବି ଗ୍ରୁପ୍ ହେଇଛି। ଗୋଟେ ଗ୍ରୁପ୍ ଏ ଗ୍ରୁପ୍ଟା କାମ କରିବେ ଗୋଟେ ୱିକ୍, ଆଉ ଗୋଟେ ବି ଗ୍ରୁପ୍ଟା କାମ କରିବେ ଗୋଟେ ୱିକ୍। ତ ଏମିତି ତାଙ୍କର ହେଇଛି। ତ ସେ ଗୋଟେ ୱିକ୍ ଗଲା ପରେ ପରେ ଏଇ ୱିକ୍ଟା ଅଫ୍ରେ ପୁରା ଅଛନ୍ତି। ସଣ୍ଡେଠୁ ପୁଣି ଷ୍ଟାର୍ଟ ହେବ ଆଉ ଗୋଟେ ସିଫ୍ଟ, ଇଏ ସେଇ ସିଫ୍ଟରେ। ତ ଇଏ ଘରେ ଅଛନ୍ତି ଯେହେତୁ ଆଜି ଦେହଟା ବି ମୋର ଖରାପ ଥିଲା, ତ ସେ ଅଣ୍ଡା ସିଝେଇ ଦେଇଛନ୍ତି, ମାଛ ଭାଜି ଦେଇଛନ୍ତି, ଆଉ ମୁଁ ତଥାପି ଟିକେ ଟିକେ ହେଲ୍ପ କରିକିରି ଗାଧେଇ ପଡ଼ିଲି। ତାପରେ ଇଏ କ'ଣ କଲେ ନା, ସବୁ ଚୋପା ଛଡ଼ାଛଡ଼ି କରି କଟାକଟି କରି ପିଆଜ ଟମାଟୋ ସବୁ ରେଡ଼ି କରିଦେଇଛନ୍ତି। ମୁଁ ଖାଲି ଏବେ ଯିବି ତରକାରୀଟା ବନେଇଦେବି, କାହିଁକିନା ନନଭେଜ୍ ଏମାନଙ୍କୁ କାହାକୁ ବନେଇ ଆସେନି। ତ ମୁଁ ଯିବି, ଯାଉଛି ଫଟାଫଟ ବନେଇଦିଏ, ତାପରେ ଲଞ୍ଚ କରିବା। ତାପରେ ଅଛି ଇଣ୍ଟରେଷ୍ଟିଂ, କାହିଁକିନା ଏଯାକେ ସାବିତ୍ରୀ ତ ସରିଗଲା ପୂଜା, କିନ୍ତୁ ସାବିତ୍ରୀ ଲୁକ୍, ସାବିତ୍ରୀ ସୁନ୍ଦରୀମାନଙ୍କର ଫଟୋ ସେୟାର କରିବାଟା ଛାଡ଼ିନି। ସେ ଏଯାକେ ମୋତେ ସବୁ ସାବିତ୍ରୀ ପିକ୍ସ ଆସୁଛି।
ତ ମୁଁ ଆଜି ଆଉ ବାକି ସୁନ୍ଦରୀମାନଙ୍କର ଫଟୋ ସେୟାର କରିବି। ବହୁତ ମସ୍ତ ମସ୍ତ ଫଟୋ ସବୁ ଅଛନ୍ତି, ଆଉ କିଏ କିଏ ଆପଣମାନେ ବି ନିଶ୍ଚୟ ଦେଖିନେବେ। ଆଉ ହଁ, ଆଉ ଗୋଟେ କଥା, ସାବିତ୍ରୀରେ ଯେଉଁମାନଙ୍କର ଫଟୋ ପୋଷ୍ଟ କଲି, ଯେଉଁ ବ୍ଲଗ୍ ଦୁଇଟା ଗଲା, ଆପଣମାନଙ୍କର ଲାଇକ୍ ନାହିଁ ନା ଦର୍ଶନ ନାହିଁ ଆପଣମାନଙ୍କର। ପ୍ଲିଜ୍ ଯାଇ ଦେଖି ନିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ଭାବନ୍ତୁନି ଯେ ଆମେ ନାହୁଁ ତ ଆମେ କାହିଁ, ଏମିତି ଭାବନ୍ତୁ। ଆପଣମାନଙ୍କର ବି ଟାଇମ୍ ଆସିବ। ଆଉ ମୁଁ ଯେମିତି କହିଛି ନା ଯେ ଆମେ ରଜରେ ବି ଧୁମ୍ ମସ୍ତି ମଜା କରିବା, ଭିଡ଼ିଓ ଫଟୋ ଆପଣମାନେ ଦେଇପାରିବେ। ଆଜି ଆଉ ଥରେ କହିଦେଉଛି, ସାବିତ୍ରୀରେ ଆପଣମାନେ ସମସ୍ତେ ଶୁଣୁଥିଲେ, ଆସି ପଚାରୁଥିଲେ ଯେ କେବେ କହିଲେ, କ'ଣ କଲେ। ତ ରଜରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏବେଠୁ ଭିଡ଼ିଓସ୍ ଫଟୋସ୍ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ କରୁଛନ୍ତି ନା ଅଣ୍ଡା ସିଝେଇ ଦେଲେ, ଚୋପା ଛଡ଼େଇକି ରଖିଦେଲେ, ମାଛ ବି ଭାଜିଦେଲେ, ଧୋଇ ବି ଥିଲେ ସେ, ଆଉ ସବୁ ରେଡ଼ି କରିଦେଇଛନ୍ତି। ମୁଁ ଖାଲି ବାସ୍ ବନେଇବି। ମୁଁ ଯେମିତି କହିଲି ନା, ମୋ ଦେହ ଟିକେ ଖରାପ ଲାଗୁଛି। ତାପରେ ଏଠି ଆଳୁ ବଏଲ୍ କରିଛି। ଆଜି ମୁଁ ବଏଲ୍ ଆଳୁ ୟୁଜ୍ କରିବି। ବହୁତ ଅଣ୍ଡା ତରକାରୀରେ ଓନ୍ଲି ୟୁଜ୍ କରେ, ଆଜି କିନ୍ତୁ ମାଛରେ ବି ବଏଲ୍ ଆଳୁ ୟୁଜ୍ କରିବି। ଏଠି ପିଆଜ କାଟି ଦେଇଛନ୍ତି, ଟମାଟୋ ବଗେରା ସବୁ ରଖିଦେଇଛନ୍ତି। ମୁଁ ଆସିଗଲି ତରକାରୀ ବନେଇବା ପାଇଁ। ଆଜି ଅଣ୍ଡା ତରକାରୀ ସେୟାର କରିବି। ଅଣ୍ଡା ତରକାରୀ ମୁଁ କେମିତି ବନଉଛି ଦେଖନ୍ତୁ, ବହୁତ ଡିଲିସିୟସ୍ ଲାଗେ। ଏମିତି ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ତେଲ ଟିକେ ନେଇଥିଲି, ସେଥିରେ ମୁଁ କଟା ପିଆଜ ଦେଲି ବହୁତ ସାରା। ତାପରେ ଅଦା କଟା, ଅଦା ଗୁଡ଼ାକୁ କାଟିକି ଦେଇଦେଲି ଆଉ ରସୁଣ ବି ଦେଇଦେଲି ବହୁତ ସାରା। ଅଦାଟାକୁ କାଟି ନଦେଲେ କ'ଣ ହେବ ନା, ଅଦାଟା ପେଷ୍ଟ ବନେଇଲା ବେଳେ ସବୁବେଳେ ରହିଯାଏ ମୁଣ୍ଡା ମୁଣ୍ଡା ହେଇକିରି, ସେଇଟା ପେଷ୍ଟ ହୁଏନି। ତ ମସଲାଟା ଆମେ ଏଠି ଫ୍ରାଏ କରିନେବା। ଆଉ ଏଇ ମସଲା ଫ୍ରାଏ ବାଲା ଅଣ୍ଡା ତରକାରୀ ମୁଁ ମୋର ସବସ୍କ୍ରାଇବରଙ୍କ ଠାରୁ ଶିଖିଛି। ତାଙ୍କ ନାଁ ହେଉଛି ପ୍ରିନ୍ସି। ପ୍ରିନ୍ସିଙ୍କ ଠାରୁ ମୁଁ ଶିଖିଛି, ମୋର ପୁରୁଣା ସବସ୍କ୍ରାଇବର ସେ, ବହୁତ ମୋର ଫ୍ରେଣ୍ଡ। ତ ଏଠି ଦେଖନ୍ତୁ, ଆଳୁ ବି ସିଝା ଆଳୁ କାଟି ନେଇଛି ଅଣ୍ଡା ପାଇଁ, ଆଉ ଅଲଗା ଅଲଗା ଷ୍ଟାଇଲରେ ଅଣ୍ଡା ପାଇଁ ଆଉ ମାଛ ପାଇଁ ବହୁତ। ତ ଏଠି ମୁଁ ପିଆଜ ରସୁଣ ଟିକେ ଫ୍ରାଏ ହେଲା ପରେ ପରେ କଟା ଟମାଟୋ ଦୁଇଟା ମୁଁ ଆଡ଼୍ କଲି। ତାପରେ ମୁଁ ଲୁଣ କିଛି ଆଡ଼୍ କରି ଫ୍ରାଏ କରି ତାକୁ ସାଇଡ଼୍ କରି ରଖିଦେଇଛି ବାହାରେ। ତ ଏଠି ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ତେଲ ନେଇଥିଲି, ତେଲରେ କିଛି ହଳଦୀ ଆଡ଼୍ କରିଥିଲି ଅଣ୍ଡାରେ କଲର୍ ଆଣିବା ପାଇଁ। ଅଣ୍ଡାରେ ଟିକେ ଏମିତି କଲର୍ ଆସିଲେ ମୋତେ ଭଲ ଲାଗେ ଲୁକ୍ଟା। ତ ଏପଟେ ମାଛ ବେସର ବି ମୁଁ ବନେଇ ନେଉଛି। ମାଛ ବେସର ତ ମୁଁ ପ୍ରାୟ ଟାଇମ୍ ସେୟାର କରୁଛି ଆପଣମାନଙ୍କ ସହିତ, ତ ସେଇଟା ଆଉ ମୁଁ ରେସିପି ସେୟାର କରୁନି। ବାସ୍ ଏପଟରେ ମୁଁ ବନେଇ ନେଉଛି, ସେପଟରେ ମୁଁ ଅଣ୍ଡା ବନେଇ ନେଉଛି। ଆଉ ମୁଁ ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ଏମିତି ଦୁଇଟା, ପ୍ରାୟ ଟାଇମ୍ ନାହିଁ, ଯେତେବେଳେ ଦୁଇଟା ବନେଇବାର ଥାଏ, ନନଭେଜ୍ ବନେଇଲା ବେଳେ ମୁଁ ଏମିତି ଏକାଥରେ ହିଁ ବନେଇଦିଏ। ତ ଅଣ୍ଡାକୁ ଆମେ ଫ୍ରାଏ କରିନେବା ଟିକେ ଲାଲ ଲାଲ କରିକିରି। ହଳଦୀ ଆଡ଼୍ କଲେ ଲାଲର କଲର୍ଟା ଆସିଯାଏ ଫ୍ରାଏ କଲାବେଳେ। ତ ଅଣ୍ଡାକୁ ଫ୍ରାଏ କରି ସାଇଡ଼୍ କରିଦେଲେ। ଆମେ ଯେଉଁ ମସଲା ଫ୍ରାଏ କଲେ, ସେଇଟାକୁ ଆମେ ପେଷ୍ଟ ବନେଇ ଦେଇଛେ। ଏଠି ମୁଁ ତେଲ ନେଇଥିଲି ଆଉ ଜିରା ଫୁଟେଇଥିଲି। ତାପରେ ଯେଉଁ ମସଲା ଯେଉଁ ଫ୍ରାଏ କଲି, ସେଇଟା ମୁଁ ଦେଇଦେଲି। ଦେଖିପାରୁଥିବେ, ଯେଉଁ ଆପଣମାନେ ବୁଝିପାରୁଥିବେ, ଯେଉଁ ମସଲା ଆମେ ଭାଜିଥିଲେ ସେଇ ମସଲାଟାକୁ ମୁଁ ଏଠି ପେଷ୍ଟ କରିକିରି ଥଣ୍ଡା କଲା ପରେ ପେଷ୍ଟ ବନେଇଥିଲି। ତାପରେ ଜିରା କିଛି ଫୁଟେଇକିରି ମୁଁ ଆଡ଼୍ କରିଦେଲି। ତାପରେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ବାକି ଆମର ଯାହା ପାଉଡ଼ର ମସଲା ଆମେ ୟୁଜ୍ କରେ, ଆପଣମାନେ ଯାହା ୟୁଜ୍ କରୁଥିବେ ସେଇଟା ସବୁ ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, କଲର୍ ବାଲା ଚିଲି ପାଉଡ଼ର ଟିକେ ଦେଲେ ବେଶୀ ସୁନ୍ଦର ଲାଗିବ ତରକାରୀର କଲର୍ଟା। ତାପରେ ହଳଦୀ ଆଡ଼୍ କଲେ। ତାପରେ ଟିକେ ରାଗ ପାଇଁ ଆମେ ଦେଉଛେ ଚିଲି ପାଉଡ଼ର। ତ ବଚ୍ଚା ପାଟି ମାନେ ଖାଇବେ, ଟିକେ ମୁଁ ରାଗ ବେଶୀ କରିବିନି, ଅଣ୍ଡା ସେମାନଙ୍କର ଫେଭରେଟ୍। ତ ତାପରେ ଏଠି ଲୁଣ ଆଡ଼୍ କରିଦେଲି। ଆଉ ମୁଁ ଯେମିତି କହିଲି, ମୁଁ ଟିକେ ଅଣ୍ଡା ତରକାରୀ ଏତେ ଭଲ ପାଏନା। ତାପରେ ମୁଁ ଏଠି କିଛି ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଆଡ଼୍ କଲେ ଭଲ ସ୍ମେଲ୍ ଆସିବ, ଚିକେନ୍ ଷ୍ଟାଇଲ୍ ଟିକେ ବାସ୍ନା ସ୍ମେଲ୍ ଆସିବ। ତ ଏଠି ମାଛ ବେସର ଏପଟ ସାଇଡ଼୍ରେ ବି ମୁଁ ସିଝା ଆଳୁ ଦେଇଛି, ଯେହେତୁ ଜଲ୍ଦି ବନିଯିବ ତରକାରୀ। ତ ଏପଟରେ ଅଣ୍ଡା ପାଇଁ ମସଲାଟାକୁ କଭର୍ କରିଦେଲି। ଦେଖିପାରୁଥିବେ, ଅଣ୍ଡାର ଯେଉଁ ମସଲାଟା ଆମେ ବନେଇକିରି ଫ୍ରାଏ କରିକି ବନେଇଲେ, ତ ଏଥିରେ ଆଉ କଞ୍ଚାର ସ୍ମେଲ୍ ରହେନି, ଭଲ ସ୍ମେଲ୍ ଆସେ। ତ ମସଲା ଆଉ ବେଶୀ କଷିବା ପାଇଁ ପଡ଼ିବନି, ଯେହେତୁ ଆମେ ଫ୍ରାଏ କରିନେଇଛେ, ତ ବହୁତ ଇଜି ହେବ ଆଉ ବହୁତ ଜଲ୍ଦି ବନିଯିବ। ମସଲା ହେଇଗଲା, ଟିକେ ଫ୍ରାଏ ହେଇଗଲା। ତାପରେ ମୁଁ ବଏଲ୍ ଆଳୁ କାଟିକି ତାକୁ ଦେଇଦେଲି। ତାକୁ ଦେଇକିରି ମୁଁ କଷିଦେଲି ଭଲସେ। ତାପରେ ମୁଁ ଏଠି ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଆଡ଼୍ କରିଦେବା। ତ ଆଉ ଗୋଟେ କଥା କହିବି, ଏଇ ମସଲାଟା ଭଲ ବେଶୀ ଟିକେ ଥିକ୍ ହୁଏ, ବହଳିଆ ହୁଏ। ଆଉ ଦେଖନ୍ତୁ, ଏଠି ମାଛ ବେସର ରେଡ଼ି ହେଇଗଲା। ମାଛ ଆଡ଼୍ କରିକିରି ମୁଁ ଅଫ୍ କରିଦେଇଛି। ବାସ୍, ଅଣ୍ଡାଟା ହେଇସାରିନି, ଆଉ ଟିକେ ଫୁଟିବ। ଆଳୁ ମସଲାଟା ଟିକେ ଏଠି ଫୁଟୁଛି। ମୁଁ ଏବେ ଏଥିରେ ଆଡ଼୍ କରିଦେବି ଅଣ୍ଡା ଯେଉଁ ରଖିଥିଲି ଫ୍ରାଏ କରିକିରି, ଅଣ୍ଡା ଗୁଡ଼ାକୁ ଏବେ ଆଡ଼୍ କରିଦେବା। ଅଣ୍ଡା ଦେଇ ସାରିଲା ପରେ ବାସ୍ କମ୍ ସମୟ ହିଁ ମୁଁ ଫୁଟାଏ, ବେଶୀ ସମୟ ଫୁଟିଲେ ତା'ର ଟେଷ୍ଟ ଚାଲିଯିବ। ତ ଅଣ୍ଡା ଗୁଡ଼ାକୁ ସବୁକୁ ମୁଁ ଏବେ ଦେଇଦେବା ଆଉ 5 ମିନିଟ୍ ତାକୁ ହାଇରେ ଟିକେ ଫୁଟେଇ ଦେଇକିରି ଅଫ୍ କରିଦେବା। ଦେଖନ୍ତୁ, ଏବେ ହେଇଗଲାଣି ଅଣ୍ଡା ତରକାରୀ, ଡିଲିସିୟସ୍। ଏଇ ମସଲା ବନେଇକିରି ଅଣ୍ଡା ତରକାରୀ ବନେଇବେ, ବହୁତ ଟେଷ୍ଟ ଲାଗିବ। ଘରେ ଚାମଚ ଦେଉଛି, ରୁହ। ଟେଷ୍ଟ କେମିତି ଲାଗୁଛି ଝୋଳ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ଲୁକ୍ଟା ତ ଭଲ ଲାଗୁଛି, ମୁଁ ତ ଖାଇନି। ମେନ୍ ହେଲା ନନଭେଜ୍ ତରକାରୀରେ ଝୋଳ, ଆପଣମାନେ ଜାଣିଥିବେ, ଝୋଳ ହିଁ ବଢ଼ିଆ ଲାଗେ। ସେଇ ଗୋଟେ ଅଣ୍ଡା ଖାଇସାରି ତାପରେ ଆଉ ଗୋଟେ ଭଙ୍ଗା ହବ, ସେଟା ଥାଉ।
ଦେଖିପାରୁଥିବେ ଏମାନେ କ'ଣ କରୁଛନ୍ତି, କେଶର ଗୋଳେଇ ଗାଳେଇକି ଝୋଳରେ ଖାଉଛନ୍ତି। ଏଇଠି ଏମାନେ ଖାଉଛନ୍ତି, ଆଉ ବାକି ତିନି ଜଣ ହିରୋଇନ୍ ଆମର ବାଲକୋନିରେ ଖାଉଛନ୍ତି। ଏଠି ଆମର ଛୁଆମାନେ ଏଠି ଖାଉଛନ୍ତି, କାହିଁକିନା ଏମାନେ କହିବେ ଆମେ ଟିଭି ଦେଖି ଦେଖି ଖାଇବୁ। ଟିଭିରେ ନ୍ୟୁଜ୍ ଲାଗିଛି। ଏଠି ମହାଶୟଙ୍କ ପାଖରେ ଦୁଇ ଜଣ ସବୁବେଳେ ରହିବେ। ଇଏ ଦେଖନ୍ତୁ କ'ଣ କରିଦେଲା ଝୋଳଟାକୁ। ଥଣ୍ଡା ହେଲାଣି? ଆଉ ମୋତେ ମାଗିବ କ'ଣ ହେଲା, ମୁଁ ସେମାନଙ୍କ ପାଖରୁ ଆସେ। ଚାଲନ୍ତୁ ଯିବା ସେମାନଙ୍କ ପାଖକୁ। ଏମାନେ ହଁ ଦେବେ ଭାତ ଖାଇସାର। ଏମାନେ ଅଣ୍ଡା ଓନ୍ଲି, ମାଛ ଖାଇବେନି। ଏମାନଙ୍କର ଆଗରୁ ଥିଲା ଡିମାଣ୍ଡ, 4 ଦିନ ହେଲେ ଆମେ ଅଣ୍ଡା ଅଣ୍ଡା ଅଣ୍ଡା। ତ ଏମାନଙ୍କର ଅଣ୍ଡା ଓନ୍ଲି, ମାଛ ମନା କଲେ। ଆଉ ମାଛ ରାତିକୁ ଖାଇବେ।
ଡିମାଣ୍ଡ।
ମୋ ହଜବେଣ୍ଡଙ୍କର ତ ଅଣ୍ଡା ହିଁ ଫେଭରେଟ୍ ବେଶୀ, ନାଇଁ କି? ତୁମେ କେତେଟା ଅଣ୍ଡା ଖାଇପାରିବ? ହଁ, କେତେଟା ଅଣ୍ଡା ଦେଖନ୍ତୁ, ଏକାଥରେ ଖାଇଦେବ? ହଁ, ଚାରିଟା ଖାଇଦେବ, ତାପରେ ଦୌଡ଼ିବ?
ଚାରିଟା। ଦୌଡ଼ିବ, ଖାଇବୁ ଯା ଚାରିଟା।
ତାପରେ ଦୌଡ଼ିବନି?
ହଁ, କାହିଁକି?
ଖରା ଦିନ, ଚାରିଟା ଅଣ୍ଡା ଖାଇବ ଏକାଥରେ। କୋଉଟା ବେଶୀ ଭଲ ଲାଗୁଛି?
ଦୁଇଟାଙ୍କ।
ଝୋଳ। ବାକି ଅଣ୍ଡା ମାଛର ସତ କଥା ମୁଁ କହିବିନି, କାହିଁକି ସେଇଟା ତ ମୁଁ ମୋ ହାତରେ ନାହିଁ। ଅଣ୍ଡା ଆଉ ମାଛ ମୋ ହାତରେ କେବଳ ଝୋଳର।
ମାଛ ତରକାରୀ ବେଷ୍ଟ ହେଇଛି, ବହୁତ ସୁନ୍ଦର। ମୁଁ ଦୁଇଟା ଖାଇସାରିଲିଣି, ଦୁଇଟା ଭଲ ହେଇଛି।
ମୋ ହାତରେ କେବଳ ଝୋଳର କଥା ମୁଁ କହିପାରିବି, ହେଲା। ଅଣ୍ଡା ମାଛର କ'ଣ ଲାଗିବ ମୁଁ ଜାଣିନି। ସେ ଅଣ୍ଡା ପଚରା ହେଇଥାଉ କି ମାଛ ଯାହା ହେଇଥାଉ, ମୋ ହାତରେ ଝୋଳ କଥାଟା ଅଛି। କାହିଁକିନା ଅଣ୍ଡା ତରକାରୀ ଆଜି କଲର୍ ମସ୍ତ ଦେଖାଯାଉଛି, ଆଉ ମାଛ ତରକାରୀ ଆଜି ଝୋଳ କ'ଣ ହେଇଛି ନା, ମୁଁ ଆଜି ଶୁଖା ଶୁଖା ଟିକେ କରିଛି। ବେଶୀ ପାଣିଚିଆ ହେଇଯାଏ ବେଳେବେଳେ, ଆଜି ମୁଁ ଟିକେ ଶୁଖା କରିଛି, ସେଥିପାଇଁକା କହିଲି। ଆଜି ବଢ଼ିଆ ହେଇଥିବ। ଆଉ କ'ଣ ଦରକାର କୁହ, ମୁଁ ଦେଇକି ଯାଇକି ତାଙ୍କ ପାଖରେ ଖାଇକି ଯାଉଛି। ଭାତ ତରକାରୀ। ତ ଲଞ୍ଚ ପରେ ପରେ ମୁଁ ପୁରା ରେଷ୍ଟ ନେଇଗଲି, ଘଣ୍ଟେ ପୁରା ଶୋଇପଡ଼ିଲି। କହିଲି ନା, ରାତିରେ ମୁଁ ପୁରା ଅନିଦ୍ରା ଥିଲି, ମୋତେ ନିଦ ଜମା ଆସୁନଥିଲା। ରାତି 4 ହେଇଗଲା, ନିଦ ଆସିଲାନି ଆସିଲାନି। ତାପରେ ସକାଳେ ପୁଣି ଉଠିକି ରୋଷେଇବାସ ଆଉ କାମ ଥିଲା, ଆଉ ଟିକେ ଯେମିତି କହିଲି ନା, ଦେହ ୟୁରିନ୍ ପେନ୍ ହେଉଥିଲା। ଏବେ ମୋର ଟିକେ କମି ଆସିଛି, ଭଲ ଲାଗୁଛି। ଦିନ ସାରା ଆଜି ଖାଲି ପାଣି ପାଣି ପିଇଛି, ଖାଲି ପାଣି ପିଇଛି ଆଉ ରେଷ୍ଟ ନେଉଛି। ତାପରେ କ'ଣ କହୁଥିଲି ନା, ହଁ, ଆଇସ୍କ୍ରିମ୍ ଲସି, ସେଇଟାର ଟେଷ୍ଟ ଭୁଲି ହେଉନି। ଦିନ ସାରା ଏତେ ସୁନ୍ଦର ଲାଗୁଥିଲା ଯେ ଆପଣମାନେ ମାନେ ବିଲିଭ୍ କରିପାରିବେନି। ଥରେ ଯଦି ନ ବନେଇକିରି ଖାଇବେ ତାହେଲେ ବିଲିଭ୍ କରିପାରିବେନି। ଆଇସ୍କ୍ରିମ୍ ଲସିଟାକୁ ନିଶ୍ଚୟ ବନାନ୍ତୁ। ମାନେ ଏତେ ଏତେ ସୁନ୍ଦର ମୋତେ ଲାଗେ ତା'ର ଟେଷ୍ଟ। ମୁଁ ସନ୍ଧ୍ୟା ହେଇଗଲାଣି, ସକାଳେ ପିଇଥିଲି 12ଟା ବେଳେ, 12ଟା 1 ବେଳେ, ତ ଏଯାକେ ତା'ର ଟେଷ୍ଟ ଭୁଲି ହେଉନି, ଏତେ ଟେଷ୍ଟି ଥିଲା। ସେଇଟା ମଷ୍ଟ ବନାନ୍ତୁ। ଆଉ ଯାହା ବନାନ୍ତୁ ନ ବନାନ୍ତୁ, କିନ୍ତୁ ଆଇସ୍କ୍ରିମ୍ ଲସିଟା ନିଶ୍ଚୟ ବନାନ୍ତୁ। ତ ମୋତେ ତ ବହୁତ ସାରା କମେଣ୍ଟ ଆସୁଛି ଆଜି ନା, ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କଲି। ମୋତେ ବହୁତ ସାରା ମେସେଜେସ୍ ଆସିଲା ଇନଷ୍ଟାରେ, ମେସେଞ୍ଜରରେ ଯେ ଦିଦି ବ୍ଲଗ୍ ଦେଇନାହାନ୍ତି। ତ ମୁଁ କହିଲି ନାଇଁ। ତ ସେ କହିଲେ ଯେ ନାଇଁ, ଏନର୍ଜି ଆସୁନି, ଭଲ ଲାଗୁନି। ଆଉ ତାପରେ କହିଲେ କ'ଣ ନା, ସବୁ ରେସିପି ମୋର ବନାନ୍ତି, ତ ସବୁ ରେସିପି ବନାନ୍ତି, କିନ୍ତୁ ଏଇଟା ନିଶ୍ଚୟ ବନାନ୍ତି, ଏଇଟା ପୁରା ଡିଫରେଣ୍ଟ ଥିଲା, ଆରେ ୟୁନିକ୍ ଟେଷ୍ଟ, ପୁରା ମସ୍ତ ଡିଲିସିୟସ୍ ଟେଷ୍ଟ, ସେଇଟା ବନାନ୍ତୁ। ତାପରେ ଆପଣମାନଙ୍କୁ କହିଲି ନା, ହଁ, କହିବାକୁ ଚାହୁଁଛି ଗୋଟେ କଥା ଯେ ଆପଣମାନେ କାଲି କମେଣ୍ଟ କରିଥିଲେ ଯେ କିଛି ଜଣ ଯେ ସାଉଣ୍ଡ ଭଲ ଆସୁନି ଭିଡ଼ିଓରେ। ତ ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେବ ଏବେ, ଯେହେତୁ ଗରମ ହେଉଛି ଆଉ ଫ୍ୟାନ୍ ଲଗେଇକିରି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି, ତ ସାଉଣ୍ଡର ପ୍ରୋବ୍ଲେମ୍ ସେଥିପାଇଁ ହେଉଛି। ତ ପ୍ଲିଜ୍ ଆପଣମାନେ ଯଦି ସାଉଣ୍ଡ ପ୍ରୋବ୍ଲେମ୍ ହଉ, ତାହେଲେ please speaker, sorry, earphone use କରନ୍ତୁ। ପ୍ଲିଜ୍ ମୋର ରିକ୍ୱେଷ୍ଟ, ଟିକେ ଇୟରଫୋନ୍ ୟୁଜ୍ କରିକି ଶୁଣିପାରିବେ, ତାକି ଆପଣମାନଙ୍କୁ ଭଲ ସାଉଣ୍ଡ ଆସିଯିବ। ତ ଏ ଥିଲା ଆଜିର ବ୍ଲଗ୍। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିଦେବେ। ଆଉ ପରେ ପ୍ଲିଜ୍ ଆପଣମାନେ ଯାଆନ୍ତୁନି। ଆଜି ଅଛନ୍ତି ବହୁତ ଇଣ୍ଟରେଷ୍ଟେଡ଼ ସାବିତ୍ରୀମାନଙ୍କର ପିକ୍। ଆଜିର ବ୍ଲଗ୍ରେ ଯଦି ଯାଇଥାନ୍ତା, ତାହେଲେ ସେମାନଙ୍କୁ ଆଜି ମୁଁ ଆଡ଼୍ କରିଦେଇଥାନ୍ତି, କିନ୍ତୁ ବ୍ଲଗ୍ ତ ମୁଁ କାଲି ଟିକେ ରେଷ୍ଟ ନେଇଗଲି, ବନେଇଲିନି। ସାବିତ୍ରୀ ବଗେରା, ସାବିତ୍ରୀ ଆଉ ତାପରେ ଫଟୋ ବଗେରା ଏସବୁରେ ବହୁତ ମୁଁ ବ୍ୟସ୍ତ ରହିଗଲି, ତ ରେଷ୍ଟ ଟିକେ ନେଇନି ଠିକ୍ସେ। ତ କାଲି ଟିକେ ରେଷ୍ଟ ନେଇଯାଇଥିଲି। ତ ଆଜି ମୁଁ ସାବିତ୍ରୀମାନଙ୍କୁ ଏଇ ବ୍ଲଗ୍ରେ ଆଡ଼୍ କରିଦେଉଛି, ତ ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ ଯେଉଁମାନେ ଆସିନଥିଲେ। ଆଉ ବହୁତ ମାନେ ଜଣେ ମ୍ୟାଡ଼ାମଙ୍କର, ମୁଁ ମ୍ୟାଡ଼ାମ୍ ପୁଣି କହିଲି, ସେ ମୋତେ ମନା କରିଛନ୍ତି ଯେ ମ୍ୟାଡ଼ାମ୍ କହିବିନି, ଜୁବଲି ମ୍ୟାଡ଼ାମ୍। ତ ସେ ମନା କଲେ ମ୍ୟାଡ଼ାମ୍ କହିବାକୁ, ତ ଦିଦି କହିବି, ସେ ମୋଠୁ ବଡ଼ ବହୁତ ହେବେ, ତ ଜୁବଲି ଦିଦି। ତ ତାଙ୍କର ମୁଁ ଫଟୋ ଏଡ଼ିଟ୍ କରି ରଖିଲି, ସୋ ସରି, ତାଙ୍କର ଫଟୋ ମୁଁ ଏଡ଼ିଟ୍ କରିକି ରଖିଦେଇଥିଲି, କିନ୍ତୁ ଆଡ଼୍ କରିବାକୁ ଭୁଲିନି। ଯେତେବେଳେ କମେଣ୍ଟ କଲେ ମୋତେ ଏତେ କଷ୍ଟ ଲାଗିଲା ଯେ ଏଡ଼ିଟ୍ କଲି କିନ୍ତୁ ଭୁଲି ଯାଇଛି, ପୁରା ଭୁଲି ଯାଇଛି। ତାଙ୍କର ଆଉ ଥରେ ଆଡ଼୍ କରିଦେବି। ହ୍ୟାଲୋ ଧରିତ୍ରୀ, ଧରିତ୍ରୀଙ୍କର ବି କ'ଣ ହେଇଛି ନା, ଲାଷ୍ଟ ମୁଁ ଯେଉଁ ଫାଷ୍ଟ ଫଟୋ ସେୟାର କରିଥିଲି, ସେ ଠିକ୍ ମୁଁ ଭିଡ଼ିଓ ପକାଇ ସାରିଲିନି, ମୋତେ ସେ ଫଟୋ ଦେଇଛନ୍ତି। ତ ସେଦିନ ଠିକ୍ ସେ ହେଲାନି ଆଉ ତା ପରଦିନ ମୁଁ ଦେଇଥିଲି, କିନ୍ତୁ ତାଙ୍କ ଫଟୋ ଆସିଲା ବେଳକୁ ଆଡ଼େ ଭଏସ୍ ଓଭରଟା ପଳେଇ ଯାଉଛି। ସେ କହିଲେ ଯେ ଭଏସ୍ ଦିଦି ମୋ ବିଷୟରେ କିଛି କହିଲେନି। ତ ଧରିତ୍ରୀ ଆଉ ସମସ୍ତଙ୍କର ଆଉ ଥରେ ଆଉ ଯେଉଁମାନେ ବାକି ଫଟୋ ଏଯାକେ ଆସୁଛି, ଏବେ ଯାକେ ବି ସାବିତ୍ରୀ ଫଟୋ ଆସୁଛି। ଆପଣମାନେ ତ ବହୁତ ଲେଟ୍ କଲେ, କିନ୍ତୁ ରଜ ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆଉ ଏବେ ଦେଖି ନିଅନ୍ତୁ ଏଇ ସାବିତ୍ରୀମାନଙ୍କୁ, ଯେଉଁମାନେ ରହିଯାଇଥିଲେ ବାକି, ଏମାନଙ୍କୁ ଟିକେ ଦେଖି ନିଅନ୍ତୁ। ମୋର ଯିଏକି ସୁନ୍ଦର ସୁନ୍ଦର ସାବିତ୍ରୀ ସବସ୍କ୍ରାଇବର ମାନେ, ପ୍ଲିଜ୍ ଟିକେ ଦେଖି ନିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆପଣମାନେ କରୁନାହାନ୍ତି, ବହୁତ କମ୍ ଲାଇକ୍ କରୁଛନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ସେୟାର କରିଦିଅନ୍ତୁ। ଆଉ ରହିଲି ମୁଁ, ଆଉ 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 କ'ଣ ହେଉଛି, ମୁଁ ଆଉ ଆଉ ହେଉଛି ଖାଲି। ରହିଲି ମୁଁ, ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye, love you, take care, good night. ଆଜି ଦେଖି ନିଅନ୍ତୁ ଆଉ କିଛି ବାକି ସାବିତ୍ରୀମାନଙ୍କୁ, ସୁନ୍ଦରୀ ସାବିତ୍ରୀମାନଙ୍କୁ। ଇଏ ରହିଲେ ସୁନ୍ଦରୀ ସାବିତ୍ରୀ ମାମି, ପଛରେ ପିକ୍ ଦେଇଥିଲେ। ଏଇଟା ହେଉଛି ମୋର ସାବିତ୍ରୀ ଫଟୋ ଯିବାର ଥାର୍ଡ଼, ଏଇଟା ଆମର ଥାର୍ଡ଼ ବ୍ଲଗ୍ ଏଇଟା। ଆଉ ଇଏ ରହିଲେ ସାବିତ୍ରୀ ଜୁବଲି ମ୍ୟାଡ଼ାମ୍। ଇଏ ଫଟୋ ଦେଇ ଦେଇଥିଲେ, କିନ୍ତୁ ମୁଁ ୟାଙ୍କର ଫଟୋ ଏଡ଼ିଟ୍ କରି ରଖିଥିଲି, କିନ୍ତୁ ଫଟୋ ଦେବାକୁ ଭୁଲି ଯାଇଥିଲି। ସରି ମ୍ୟାଡ଼ାମ୍, ସୁନ୍ଦରୀ ସାବିତ୍ରୀ ଜୁବଲି ମ୍ୟାଡ଼ାମ୍। ଆଉ ଇଏ ରହିଲେ ସାବିତ୍ରୀ ଧରିତ୍ରୀ। ଇଏ ଦେଇଥିଲେ ଫାଷ୍ଟ ଦିନ, କିନ୍ତୁ ୟାଙ୍କ ଫଟୋ ଦେଲା ବେଳକୁ, ସେ ଇଏ ଦେଲା ବେଳକୁ ମୁଁ ସେତେବେଳେ ମୋ ଭିଡ଼ିଓ ପୋଷ୍ଟ କରିସାରିଥିଲି। ସାବିତ୍ରୀ ଧରିତ୍ରୀ, ୟାଙ୍କ ଫଟୋ ଦେଇଥିଲି, କିନ୍ତୁ ତାଙ୍କ ବିଷୟରେ କିଛି କହିନଥିଲି, ମାନେ କଟି ଯାଇଥିଲା କଥାଟା, ତ ସେ କହିଥିଲେ। ତ ଇଏ ରହିଲେ ସାବିତ୍ରୀ ଅଳକା ମ୍ୟାଡ଼ାମ୍। ଅଳକା ମ୍ୟାଡ଼ାମ୍ ବି ମୋତେ ମେସେଜ୍ କରିଥିଲେ ଯେ ବ୍ଲଗ୍ ଆସିନି କାହିଁକି, ଆଉ ତାଙ୍କ ପୂଜା ସହିତ ଦେଇଛନ୍ତି ପିକ୍। ଇଏ ରହିଲେ ସାବିତ୍ରୀ ସସ୍ମିତା ଆଉ କ୍ୟୁଟି ସସ୍ମିତା। ଆଉ ସେ ତାଙ୍କର ସାଙ୍ଗଙ୍କର ଫଟୋ ବି ଦେଇଛନ୍ତି ଯେ କହିକିରି ଯେ ତାଙ୍କ ସାଙ୍ଗଙ୍କର ହେଉଛି ଫାଷ୍ଟ ସାବିତ୍ରୀ, ସାବିତ୍ରୀ ଦୀପା। ଇଏ ହେଉଛନ୍ତି ସସ୍ମିତାଙ୍କର ଫ୍ରେଣ୍ଡ। ଇଏ ତାଙ୍କର ହଜବେଣ୍ଡଙ୍କ ସହିତ ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ତାପରେ ଆସିଲେ ଆମର ସାବିତ୍ରୀ ଗାୟତ୍ରୀ ମ୍ୟାଡ଼ାମ୍। ଆଉ ଗାୟତ୍ରୀ ମ୍ୟାଡ଼ାମ୍ ତାଙ୍କର ସାବିତ୍ରୀ ଲୁକ୍ ସହିତ ଆଉ ତାଙ୍କର ସତ୍ୟବାନଙ୍କ ସହିତ ଦେଇଛନ୍ତି ପିକ୍, ତାଙ୍କର ସତ୍ୟବାନ ଅରୁଣଙ୍କ ସହିତ, ଗାୟତ୍ରୀ ଆଣ୍ଡ ଅରୁଣ। ଆଉ ସମସ୍ତଙ୍କୁ ଗଡ୍ ବ୍ଲେସ୍ you. Savitri Mita madam ଗଜରା ଲଗେଇ ସୁନ୍ଦର ଲାଗୁଛନ୍ତି। ଆଉ ଏଥରକ ମୁଁ ସମସ୍ତଙ୍କୁ ଗଜରା ପିକ୍ ଦେଖିକିରି ଭାବି ଦେଇଛି ଅଲରେଡ଼ି ଯେ ମୁଁ ନେକ୍ସଟ ଟାଇମ୍ ଗଜରା ସିଓର ଆଣିବି। ଆଉ ସମସ୍ତେ ଗଜରା କେଉଁଠୁ ପାଇଲେ, ପ୍ଲିଜ୍ କମେଣ୍ଟ କରିଦେବେ। ତାପରେ ଆସିଲେ ଆମର ସାବିତ୍ରୀ ଅନିତା ମ୍ୟାଡ଼ାମ୍। ଅନିତା ମ୍ୟାଡ଼ାମଙ୍କର ବହୁତ ମାନେ ବଢ଼ିଆ କ୍ୟୁଟ୍ ଷ୍ଟୋରି। ସେ କହିଲେ ଯେ ମୋ ଝିଅମାନେ ଖୁସି ହେଇଯିବେ, ଫଟୋ ପ୍ଲିଜ୍ ସେୟାର କରିଦିଅ। ୟେସ୍ ମ୍ୟାଡ଼ାମ୍, କାହିଁ ସେୟାର ନ କରିବି ଆପଣମାନଙ୍କ କ୍ୟୁଟି ପାଇଜ୍ ମାନଙ୍କର ଫ୍ୟାମିଲି ଫଟୋ। ତାପରେ ଆସିଲେ ସାବିତ୍ରୀ ଶୁଭଶ୍ରୀ। ଶୁଭଶ୍ରୀଙ୍କର ତାଙ୍କର ସତ୍ୟବାନଙ୍କ ସହିତ, ତାଙ୍କ ସତ୍ୟବାନ ହେଉଛନ୍ତି ଲିପୁ। ଶୁଭଶ୍ରୀ ଆଉ ଲିପୁ, ସମସ୍ତଙ୍କୁ ଗଡ୍ ବ୍ଲେସ୍ you. ମୁଁ ଠାକୁରଙ୍କୁ ମାଗି ଦେଉଛି ଆପଣମାନଙ୍କ ପାଇଁ ଆଶୀର୍ବାଦ। ଇଏ ରହିଲେ ସାବିତ୍ରୀ ପ୍ରିୟଦର୍ଶନ। ଇଏ ବହୁତ ଏକ୍ସାଇଟେଡ୍ ଥିଲେ ଯେ କେବେ ବାହାରିବ ମୋ ପିକ୍, ମୋ ପିକ୍। ତ ଫାଇନାଲି ମ୍ୟାଡ଼ାମ୍, ଆପଣଙ୍କ ପିକ୍ ଆଜି ଆସିଗଲା। ସୁନ୍ଦର ଲାଗୁଛନ୍ତି ବ୍ଲୁ ଶାଢ଼ୀରେ। ଇଏ ଆସିଲେ ସାବିତ୍ରୀ ମିସେସ୍ ରାଜୀବ। ରାଜୀବ ଇଏ ଆଙ୍କ ନାଁଟା କହିନଥିଲେ, ଖାଲି ପିକ୍ ଦେଇ ଦେଇଥିଲେ। ତ ମୁଁ ତାଙ୍କ ହଜବେଣ୍ଡଙ୍କ ଆଇଡ଼ିରୁ ତାଙ୍କ ନାଁଟାକୁ ନେଇ ଆସିଲି।